କଣାସ ବ୍ଲକ ସ୍ଥାନାନ୍ତର ପ୍ରତିବାଦରେ ଅହୋରାତ୍ର ଆମରଣ ଅନଶନର 12 ଦିନରେ ବି ପ୍ରଶାସନ ନିରବ। କଣାସ ବ୍ଲକ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ କଣାସ ନାଗରିକ ମଞ୍ଚ ଶାସକ ଦଳକୁ ସିଧା ଟାର୍ଗେଟ କରି ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ରି ଆମରଣ ଅନଶନରେ। କଣାସ ଅଞ୍ଚଳରେ ବ୍ଲକ କାର୍ଯ୍ୟାଳୟର ସ୍ଥାନାନ୍ତରିତକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଅଙ୍କ କଷାକଷି। ମଞ୍ଚର ଆବାହକ କହିଛନ୍ତି, ଯେ ପର୍ଯ୍ୟନ୍ତ ବ୍ଲକ ସ୍ଥାନାନ୍ତରିତ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କଣାସ ନାଗରିକ ମଞ୍ଚର ମୁଁ ଜଣେ ସଭ୍ୟ। କଣାସ ବ୍ଲକ ଅଫିସ ସ୍ଥାନାନ୍ତର ପ୍ରସଙ୍ଗକୁ ନେଇ ଆଜକୁ 11 ଦିନ ହେଲା ଦିନ ରାତି କଣାସ ନାଗରିକ ମଞ୍ଚ ଏଠି ଧାରଣାରେ ବସିଛି। ଆଉ ବହୁତ ଦିନ ପରେ, 10 ଦିନ ପରେ କଣାସ ବ୍ଲକ ପ୍ରଶାସନ, ତହସିଲଦାର, ବିଡ଼ିଓ ଆଉ ଆଇଆଇସି ଏମାନେ ଆଲୋଚନାକୁ ଡାକିଥିଲେ। ଆଲୋଚନା ପୂର୍ଣ୍ଣାଙ୍ଗ ହୋଇନାହିଁ ଏବଂ ଆମେ ଆଶା କରୁଛୁ ଯେ ଜିଲ୍ଲାପାଳ ମହାଶୟ କଣାସ ବ୍ଲକ ସ୍ଥାନାନ୍ତର ପ୍ରସ୍ତାବକୁ ବାତିଲ କରିବେ ଆଉ ଏଠି ନାଗରିକ ମଞ୍ଚ ସହିତ ଆଲୋଚନା କରି ସେ ତାଙ୍କର ସବିଶେଷ ପ୍ରତିଶ୍ରୁତି ରଖିଲେ ଏଠି କଣାସ ନାଗରିକ ମଞ୍ଚ ଆନ୍ଦୋଳନରୁ ସେ ନିବୃତ୍ତ ରହିବ, ନହେଲେ ଏ ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ।
କଣାସ ନାଗରିକ ମଞ୍ଚ ଆଜି 10 ଦିନ ଅତିକ୍ରାନ୍ତ ହେଇଛି ଏ ଅହୋରାତ୍ର ଗଣଧାରଣା। ଗତକାଲି ବିଡ଼ିଓ, ତହସିଲଦାର, ଆଇଆଇସି ଏକତ୍ର ହେଇକି ଆମକୁ ଡାକିଥିଲେ ଆଲୋଚନା ପାଇଁ। ଆମେ ସ୍ପଷ୍ଟ କହିଦେଇଛୁ ଯେ ଏ ଯେଉଁ ଅନ୍ୟାୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରସ୍ତାବ ସେମାନେ ଗ୍ରହଣ କରିଛନ୍ତି କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ସେମାନେ ଆମକୁ ଆଲୋଚନା ପ୍ରସଙ୍ଗରେ କହିଲେ ଯେ ଏଇ ବିଷୟରେ ଆମେ କୌଣସି ପ୍ରସ୍ତାବ ଗଭର୍ଣ୍ଣମେଣ୍ଟକୁ ଦେବୁନି, କୁଆଡ଼େ କିଛି ଆଲୋଚନା, ସେ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ତେବେ ଏ କଥାଟା ଏଇଆ ହେଲା ଯେ ଆମେ କହିଲୁ ଜିଲ୍ଲାପାଳଙ୍କୁ ଏଠାକୁ ଡାକନ୍ତୁ, ତାଙ୍କ ସହିତ ଆଲୋଚନା ହେବା ପରେ ଆମେ ଯାହା ନିଷ୍ପତ୍ତି ଗ୍ରହଣ କରିବୁ। ଜିଲ୍ଲାପାଳ ଆସିବେ ବୋଲି ନିକଟରେ କହିଛନ୍ତି, କାଲି ଆସିବେ କି ପରଦିନ ଆସିବେ, ସେଇ ପର୍ଯ୍ୟନ୍ତ ଏଇ କଥାଟା ଚାଲିବ। ଆଲୋଚନା ସନ୍ତୋଷଜନକ ହେଲେ ଆମେ ଆମର ଗଣଧାରଣା ପ୍ରତ୍ୟାହାର କରିବୁ। ଏବଂ ଏ ସାମଗ୍ରିକ ଭାବରେ ଏଇ ଯେଉଁ କଣାସ ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତର ପାଇଁ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ, କୌଣସି ନ୍ୟାୟସଙ୍ଗତ କାରଣ ନାହିଁ ଏବଂ ସେ ଯେଉଁ ଅନ୍ୟାୟ ନିଷ୍ପତ୍ତି କରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଯେଉଁ ନିଷ୍ପତ୍ତି, ତାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ। ଏବଂ ୟା ସାଙ୍ଗରେ କଣାସବାସୀଙ୍କର ଆବାଳ ବୃଦ୍ଧ ସମସ୍ତଙ୍କର ଇଏ ରହିଛି, ସମର୍ଥନ ରହିଛି ଏବଂ ଏହା ବିରୁଦ୍ଧରେ ପ୍ରତିବାଦ
ତରଫରୁ ମୁଁ କହୁଛି, ମୁଁ ଏ କଣାସ ନାଗରିକ ମଞ୍ଚର ଜଣେ ମେମ୍ବର। ପ୍ରଥମରୁ ଏପର୍ଯ୍ୟନ୍ତ 11 ଦିନ ପର୍ଯ୍ୟନ୍ତ ଦିବାରାତ୍ରି ଧାରଣାରେ ରହିଅଛି। ମୋ ନାମ ହେଉଛି ଦୁର୍ଯ୍ୟୋଧନ ଜେନା, ରାଣୀପଡ଼ା, ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ। ଏଇ ତ୍ରିଲୋଚନପୁର, ମୁଖ୍ୟତଃ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସତ୍ୟବାଦୀ ତ୍ରିପାଠୀ ବୋଲି ଜଣେ ଥିଲେ। ସେ ସର୍ବପ୍ରଥମେ ତାଙ୍କର କଲେକ୍ଟର ଅଫିସକି ଚାକିରି କରିବାକୁ ଯାଇଥିଲେ। ସେ ଏଭଳି ଭାବରେ ଗୋଟିଏ ଡ୍ରାଫ୍ଟ ଲେଖିଥିଲେ, ଯେତେବେଳେ କି ସେ କଲେକ୍ଟର ମହୋଦୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଇ ପଞ୍ଚାୟତର ଲୋକ ସେ ହେଉଛନ୍ତି ସତ୍ୟବାଦୀ ତ୍ରିପାଠୀ। ତାପରେ ତାଙ୍କୁ ଗୋପବନ୍ଧୁ କହିଲେ ଯେ ଆରେ ସତ୍ୟବାଦୀ, ତୁ ଚାକିରି କ'ଣ କରିବୁ, ଜନସେବା କରେ। ତେଣୁ ସେ ଜନସେବା କରିବା ମଧ୍ୟରେ ମଧ୍ୟ ଏଇ କଣାସ ବ୍ଲକ ସ୍ଥାପନ କରିବାରେ ପ୍ରମୁଖ ଲୋକ, ଯେଉଁଟାକି ସେ ମଧ୍ୟ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସର୍ବପ୍ରଥମ ସରପଞ୍ଚ ମଧ୍ୟ ଥିଲେ। କିନ୍ତୁ ଏଠି ଏଇଭଳି ଭାବରେ ହେଇଛି, ଯେଉଁଟାକି ଦୁଃଖର ବିଷୟ। ବହୁ ଭୌଗୋଳିକ କାରଣ, ଐତିହାସିକ କାରଣରୁ ଏଠି ବ୍ଲକ ସ୍ଥାପନ କରାଯାଇଥିଲା। କିନ୍ତୁ ସେ ବ୍ଲକ ସ୍ଥାପନକୁ ଆଜି ଏଭଳି ଭାବରେ ବିଧାୟକ ମଧ୍ୟ ତାକୁ ବିଦ୍ରୂପ କରି ଭାଙ୍ଗି ଏଠୁ ଉଠେଇ ନେବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଆମେ ମର୍ମାହତ ଆଉ ଦୁଃଖିତ। ଆମେ ସେକୁ କେବେ କରେଇ ଦେବୁ ନାହିଁ। ସେମାନେ ଯେଉଁ ଚଞ୍ଚକତା ଭାବରେ ଶେଷକୁ ପଞ୍ଚାୟତ ସମିତି ବୈଠକ ସଭ୍ୟମାନଙ୍କୁ ଚଞ୍ଚକତା ଭାବରେ ଶେଷ ବୈଠକରେ ତାଙ୍କଠୁ ସ୍ୱାକ୍ଷର କରି ନେଲେ, ଯେଉଁଟାକି ପଞ୍ଚାୟତ ସମିତି କାର୍ଯ୍ୟାଳୟଟା ଉଠିଯିବା ପାଇଁ। ଏଇଟା ଦୁଃଖର ପରିତାପର ବିଷୟ। ସବିଶେଷ ବିବରଣୀକି ବିଚାରକୁ ନିଅନ୍ତୁ। ଆଉ ଏଇଟା ତରବରିଆ ଭାବରେ ନିଆଯାଇଛି, ଚଞ୍ଚକତା ଭାବରେ ନିଆଯାଇଛି। ଆମେ ଚାହୁଁଛୁ ସେ ରିଜୁଲେସନଟାକୁ ପ୍ରତ୍ୟାହାର କରନ୍ତୁ।
କଣାସ ବ୍ଲକରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।